ଅଭିଜିତ ଦାଦା, ଯିଏକି ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁଟାକି ଯିଏ ବି ଶୁଣିବ ସକ୍ଟ ହେଇଯିବ। ତ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି, ଏତିକି ପ୍ରାର୍ଥନା କରିବି। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଅଭିଜିତ ଦାଦା ବହୁତ ଜଲ୍ଦି ଭଲ ହେଇକି, ସୁସ୍ଥ ହେଇକି ଫେରନ୍ତୁ।
ଅଲିଉଡ଼ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ବର୍ତ୍ତମାନ ପାଇଁ ଗୁରୁତର ହେଇଛନ୍ତି। କଟକ ସିଡିଏ ଘରୋଇ ହସ୍ପିଟାଲରୁ ବର୍ତ୍ତମାନ ପାଇଁ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇଛି। ତ ଏନେଇ ଆପଣଙ୍କୁ କ'ଣ ଲାଗୁଛି? ଏତେ ବଡ଼ କ୍ରିଟିକାଲ କଣ୍ଡିସନ, ଆପଣ କ'ଣ କହିବେ?
ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି, ବହୁତ ସକ୍ ଲାଗିଲା। ଏତିକି କହିବି ଯେ ଗଣମାଧ୍ୟମ ଆଗରେ ଯେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ିକି କହୁଛି, ମୁଁ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି, ଯିଏକି ଆମ ଓଡ଼ିଶା, ଓଡ଼ିଆ ମାଟିର ପୁଅ, ଓଡ଼ିଶାର ଗୋଟେ ସୁନାମ ଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦା, ଯିଏକି ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁଟାକି ଯିଏ ବି ଶୁଣିବ ସକ୍ଟ ହେଇଯିବ। ତ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି, ଏତିକି ପ୍ରାର୍ଥନା କରିବି ଯେ ଆମ ମାନେ ଓଡ଼ିଶାରେ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଗୀତ ଗାଇଛନ୍ତି, ତ ତାଙ୍କ ଜାଗା ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତିନି କି ନେଇ ବି ପାରିବେନି। ଯେମିତି ଆମର ବାଳୁଙ୍ଗା ଟୋକା ହଉ କି ବାବୁସାନଙ୍କ ମୁଭିରେ ଗୀତ ଗାଆନ୍ତୁ କିମ୍ବା ଅନୁଭବ ମୁଭିରେ ଗୀତ ଗାଆନ୍ତୁ, ବହୁତ ସାରା ମୁଭିରେ ଗୀତ ଗାଇଛନ୍ତି। ମୁଭି ଛାଡ଼ିକି ବହୁତ ସାରା ଆମର ଆଲବମ୍ ଗୀତ ବି ଗାଇଛନ୍ତି, ବହୁତ ହିଟ୍ ହିଟ୍ ଗୀତ ଗାଇଛନ୍ତି। ତ ତାଙ୍କ ଲେବୁଲ୍ ପର୍ଯ୍ୟନ୍ତ କେହି ଯାଇନାହାନ୍ତିନି ଆଜି ପର୍ଯ୍ୟନ୍ତ। ସୋ ଗୋଟେ ସୁନାମଧନ୍ୟ କଳାକାରଙ୍କୁ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଅଭିଜିତ ଦାଦା ବହୁତ ଜଲ୍ଦି ଭଲ ହେଇକି, ସୁସ୍ଥ ହେଇକି ଫେରନ୍ତୁ। ଆଶା କରୁଛି ଅଲିଉଡ଼ରେ ଯେତେ ଷ୍ଟାର କଳାକାର ଅଛନ୍ତି, ତ ସମସ୍ତେ ଦେଖା କରିବାକୁ ଯାଆନ୍ତୁ ଦାଦାଙ୍କ ପାଖକୁ। ଯେହେତୁ ଗୋଟେ ସୁନାମଧନ୍ୟ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯିବା ଦରକାର। ତ ବହୁତ ଖୁସି ଲାଗିବ ସାରା ଓଡ଼ିଶାବାସୀଙ୍କୁ ନେଇ ଯାଇକି ଜଣେ ଠିଆ ହେଲେ ପାଖରେ। ତ ସବୁ ବଡ଼ ବଡ଼ କଳାକାର ବି ଯାଆନ୍ତୁ, ଯାହା ମାନେ ଦେଖା କରନ୍ତୁ ଦାଦାଙ୍କର କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ମାନେ ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଦାଦା ବହୁତ ସୁସ୍ଥ ହେଇକି ବହୁତ ଜଲ୍ଦି ଘରକୁ ଫେରନ୍ତୁ। ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି, ବହୁତ ସକ୍ ଲାଗିଲା। ଏତିକି କହିବି ଯେ ଗଣମାଧ୍ୟମ ଆଗରେ ଯେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ିକି କହୁଛି, ମୁଁ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି, ଯିଏକି ଆମ ଓଡ଼ିଶା, ଓଡ଼ିଆ ମାଟିର ପୁଅ, ଓଡ଼ିଶାର ଗୋଟେ ସୁନାମ ଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦା, ଯିଏକି ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁଟାକି ଯିଏ ବି ଶୁଣିବ ସକ୍ଟ ହେଇଯିବ। ତ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି, ଏତିକି ପ୍ରାର୍ଥନା କରିବି ଯେ ଆମ ମାନେ ଓଡ଼ିଶାରେ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଗୀତ ଗାଇଛନ୍ତି, ତ ତାଙ୍କ ଜାଗା ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତିନି କି ନେଇ ବି ପାରିବେନି। ଯେମିତି ଆମର ବାଳୁଙ୍ଗା ଟୋକା ହଉ କି ବାବୁସାନଙ୍କ ମୁଭିରେ ଗୀତ ଗାଆନ୍ତୁ କିମ୍ବା ଅନୁଭବ ମୁଭିରେ ଗୀତ ଗାଆନ୍ତୁ, ବହୁତ ସାରା ମୁଭିରେ ଗୀତ ଗାଇଛନ୍ତି। ମୁଭି ଛାଡ଼ିକି ବହୁତ ସାରା ଆମର ଆଲବମ୍ ଗୀତ ବି ଗାଇଛନ୍ତି, ବହୁତ ହିଟ୍ ହିଟ୍ ଗୀତ ଗାଇଛନ୍ତି। ତ ତାଙ୍କ ଲେବୁଲ୍ ପର୍ଯ୍ୟନ୍ତ କେହି ଯାଇନାହାନ୍ତିନି ଆଜି ପର୍ଯ୍ୟନ୍ତ। ସୋ ଗୋଟେ ସୁନାମଧନ୍ୟ କଳାକାରଙ୍କୁ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଅଭିଜିତ ଦାଦା ବହୁତ ଜଲ୍ଦି ଭଲ ହେଇକି, ସୁସ୍ଥ ହେଇକି ଫେରନ୍ତୁ। ଆଶା କରୁଛି ଅଲିଉଡ଼ରେ ଯେତେ ଷ୍ଟାର କଳାକାର ଅଛନ୍ତି, ତ ସମସ୍ତେ ଦେଖା କରିବାକୁ ଯାଆନ୍ତୁ ଦାଦାଙ୍କ ପାଖକୁ। ଯେହେତୁ ଗୋଟେ ସୁନାମଧନ୍ୟ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯିବା ଦରକାର। ତ ବହୁତ ଖୁସି ଲାଗିବ ସାରା ଓଡ଼ିଶାବାସୀଙ୍କୁ ନେଇ ଯାଇକି ଜଣେ ଠିଆ ହେଲେ ପାଖରେ। ତ ସବୁ ବଡ଼ ବଡ଼ କଳାକାର ବି ଯାଆନ୍ତୁ, ଯାହା ମାନେ ଦେଖା କରନ୍ତୁ ଦାଦାଙ୍କର କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ମାନେ ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଦାଦା ବହୁତ ସୁସ୍ଥ ହେଇକି ବହୁତ ଜଲ୍ଦି ଘରକୁ ଫେରନ୍ତୁ।